ସମ୍ବଲପୁରର କୁଚିଣ୍ଡାରେ ଝୁଲେନ ପୋଲ ଭୁଶୁଡ଼ିଲା। ବ୍ରିଟିଶ ଅମଳର ପୁରୁଣା ଝୁଲେନ ପୋଲ ଭାଙ୍ଗି ପାଣି ଭିତରକୁ ଖସି ପଡ଼ିଲା ଡମ୍ଫର। ପୋଲ ଭୁଶୁଡ଼ି ପଡ଼ିବାରୁ ଦୀର୍ଘ 10 ଘଣ୍ଟା ହେବ ଟ୍ରକରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। କୁଚିଣ୍ଡା ସହରକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 49 ଖର୍ଲା ନଦୀ ଉପରେ ରହିଥିବା 100 ବର୍ଷ ପୁରୁଣା ଝୁଲେନ ପୋଲ ଭୁଶୁଡ଼ି ପଡ଼ିଛି। ଫଳରେ ସେହି ରାସ୍ତା ଦେଇ ଯାଉଥିବା ଡମ୍ଫରଟି ପାଣି ଭିତରକୁ ଖସି ପଡ଼ିଛି। ଟ୍ରକରେ ଥିବା ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଡ୍ରାଇଭର ଚାପି ହୋଇ ରହିଛନ୍ତି। ଡ୍ରାଇଭରଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ, ଏସ୍ଡିପିଓ, ଆଇଆଇସି, ଉପଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ବ୍ରିଜ୍ ଭାଙ୍ଗିବା ଫଳରେ କୁଚିଣ୍ଡା ସହର ଯୋଗାଯୋଗରୁ ବିଚ୍ଛିନ୍ନ ରହିଛି। ଜାତୀୟ ରାଜପଥ 49 ବିଲାସପୁରରୁ ଖଡ଼ଗପୁର ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ରହିଛି। ନୂଆ ନିର୍ମାଣ ହୋଇଥିବା ପୋଲରେ ହାଲୁକା ଯାନ ତଥା ଯାତ୍ରୀବାହୀ ବସ୍ ଯିବାର ବ୍ୟବସ୍ଥା କରିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସଚିକାନ୍ତ ସାହୁ। ସଚିକାନ୍ତ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଯେ ଡ୍ରାଇଭରକୁ ଉଦ୍ଧାର କରାଗଲାଣି କି?
ହଁ ନଳିନୀ, ଦେଖନ୍ତୁ, ପ୍ରାୟ 10 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଡ୍ରାଇଭରକୁ ଉଦ୍ଧାର କରାଯାଇ ପାରିନି। ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ୍ରାଫ ଟିମ୍ ସେଥିରେ ଲାଗିଛନ୍ତି, ଦମକଳ ବାହିନୀ ଲାଗିଛନ୍ତି, ସମସ୍ତେ ଲାଗିଛନ୍ତି। କଟର ସାହାଯ୍ୟରେ ଟ୍ରକକୁ କଟାଯାଇ ସେଥିରୁ ଡ୍ରାଇଭରକୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଜାରି ରହିଛି।
ଘଟଣାସ୍ଥଳରେ ସ୍ଥିତି କିଭଳି ଦେଖୁଛନ୍ତି ସଚିକାନ୍ତ?
ନିହାତି ଭାବରେ ଏହା ତ ଏକ ଦୁଃଖଦାୟକ ଘଟଣା। କୁଚିଣ୍ଡାକୁ ସଂଯୋଗ କରୁଥିବା ଏକମାତ୍ର ପୋଲ, ଯାହା ବ୍ରିଟିଶ ଅମଳରେ ନିର୍ମାଣ ହେଇଥିଲା, 49 ନମ୍ବର ଜାତୀୟ ରାଜପଥ ଉପରେ ଖର୍ଲା ନଦୀ ଉପରେ ଏହି ପୋଲ ଅବସ୍ଥିତି ରହିଥିଲା। ବ୍ରିଟିଶ ଜମାନାରୁ ଏହି ପୋଲ ନିର୍ମାଣ ହେଇଥିବା ଯୋଗୁଁ ତାହା ଲୁହା ପୋଲ ଭାବରେ ପରିଗଣିତ ହଉଥିଲା ଅଞ୍ଚଳରେ, ଆଉ ତାକୁ ଝୁଲେନ ପୋଲ ବୋଲି ନାମରେ ମଧ୍ୟ ଆଖ୍ୟା ଦିଆଯାଇଥିଲା। ତ ଏଇ ପୋଲ ଗତକାଲି ରାତିରେ ଏକ ଭାରୀ ଯାନ ଡମ୍ଫର ଗଲାବେଳେ ପୋଲର ଗୋଟେ ପାର୍ଶ୍ୱ ଭୁଶୁଡି ପଡିଥିଲା ଏବଂ ସେଥିରେ ଟ୍ରକଟି ସମ୍ପୂର୍ଣ୍ଣ ଭାବେ ତଳେ ପଡିଯାଇଥିଲା। ହେଲ୍ପରକୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିବା ବେଳେ ଡ୍ରାଇଭର ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହେଇକି ରହିଛନ୍ତି।
ହଁ ସଚିକାନ୍ତ, ଯେହେତୁ ଘଟଣାସ୍ଥଳରେ ପୋଲିସ, ଏସ୍ଡିପିଓ, ଆଇଆଇସି, ଉପଜିଲ୍ଲାପାଳ, ଦମକଳ ବାହିନୀ ପହଞ୍ଚିଛନ୍ତି, ଦମକଳ ବାହିନୀ ଏ ବାବଦରେ କିଛି ବି ସମ୍ୟକ ସୂଚନା ଦେଇପାରୁଛନ୍ତି କି ଯେ ଆଉ କେତେ ସମୟ ଲାଗିବ ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ?
ନିହାତି ଭାବରେ ଆମେ କଥା ହଉଥିଲୁ ଦମକଳ ବାହିନୀ ଅଧିକାରୀଙ୍କ ସହିତ, ସେ କହୁଥିଲେ ଆଉ 15ରୁ 20 ମିନିଟ ଭିତରେ ଡ୍ରାଇଭର ବାହାରି ପାରିବେ। ଆଉ ଡ୍ରାଇଭର, ଯେହେତୁ ଡ୍ରାଇଭରଙ୍କର ଗୋଡଟି ଚାପି ହେଇକି ରହିଛି, ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି ଡ୍ରାଇଭର ଗାଡି ଭିତରେ। ଆଉ 15ରୁ 20 ମିନିଟ ଭିତରେ ଡ୍ରାଇଭର ବାହାରି ପାରିବେ ବୋଲି ଆଶା ରଖୁଛି ଦମକଳ ବାହିନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସଚିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ସଚିକାନ୍ତ ସାହୁ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।